ହଁ, ଓବିୟସଲି ଖେଳ ଦେଖିବା ପାଇଁ କଟକରେ ମ୍ୟାଚ୍ ହେଉଛି ମାନେ କ୍ରେଜ୍ ତ ରହିବ। ଖେଳ ଦେଖିବା ପାଇଁ ଠିଆ ହେଇଛି। ଆଉ ଟିକେଟ୍ ଆଭେଲେବଲ୍ ଥାଉ, ଆମେ ଏତେ ସମୟ ଠିଆ ହେଲୁଣୁ ଅନ୍ଧାରୁ ଆସି। ଅନଲାଇନ୍ରେ କରିବା ଟିକେ ମୁସ୍କିଲ, ପୋର୍ଟାଲ୍ ବହୁତ କମ୍ ସମୟ ପାଇଁ ଓପନ୍ ହେଇକି ରହୁଛି। ତ ଅଫଲାଇନ୍ରେ ଏଇଆ କଷ୍ଟ କି ରାତିରୁ ଆସି ଠିଆ ହେବାକୁ ପଡ଼ୁଛି, ସେଇଟା ହେଉଛି ମୁସ୍କିଲର କଥା। ନହେଲେ ହଁ, ଆସିଲୁଣୁ ତଥାପି 4ଟା ରାତିରୁ ଧରି ନେଇ ଦିଅନ୍ତୁ ଆଜ୍ଞା। ତା ପୂର୍ବରୁ ଲୋକ ହଁ, ଆଶା ଅଛି ବୋଲି ତ ଠିଆ ହେଇଛୁ, ନହେଲେ ପଳେଇବା କଥା ଘରକୁ ଓବିୟସଲି। ଆଉ ଆମେ ଏମିତି ବି ବାହାରୁ ଲୋକ ଆସୁଛନ୍ତି ଫ୍ଲାଇଟ୍ ବୁକ୍ କରିକି କଟକରେ ମ୍ୟାଚ୍ ଦେଖିବା ପାଇଁ। ଆମେ କଟକର ଲୋକ ହେଇ, ଲୋକାଲ୍ ହେଇକି ଯଦି ଦେଖିବୁନୁ, ତାହେଲେ ଫାଇଦା କ'ଣ କଟକରେ ରହିବାର? ବାକି ଆମେ ଦେଖିବାଟା ନିହାତି ଦରକାର। କଟକରେ ପୁଣି ବାରବାଟୀରେ ମ୍ୟାଚ୍ ହେଉଛି, ପୁଣି କଟକ ଲୋକ ଦେଖିବେନି, ଏଇଟା ଗୋଟେ କଥା।
ଆପଣ ଆସିଛନ୍ତି ନା?
ନା, ଓବିୟସଲି ଆଗରୁ ବି ଆସିଛି। ବାକି ଆଗରୁ ପାସ୍ ମିଳିଯାଉଥିଲା, ଯେହେତୁ ବଡ଼ବାପା ଏଇଠି ଥିଲେ ଇଲେକ୍ଟ୍ରିକ୍ ଅଫିସର ଜେଇ, ତ ଏବେ ସେ ରିଟାୟାର କରିଗଲେଣି। ଟିକେଟ୍ କିଣିବୁ ଦେଖିବୁ ନିହାତି ନିହାତି। ଏବେ ତ ମୋ ଫେଭରେଟ୍ ଖେଳାଳି ବିରାଟ।
ବିରାଟ କୋହଲି। ବିରାଟ କୋହଲି ତ
ଆଜ୍ଞା, ନାଉ ଆସୁନାହାନ୍ତି, ଫିର୍ ବି ତ ଇଣ୍ଡିଆ ମ୍ୟାଚ୍ ହେଉଛି। ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍ଟା ଦେଖିବାକୁ ମଜା ଲାଗେ।
ୟଙ୍ଗ ଜେନେରେସନ୍ ଖେଳାଳି ରହିଛନ୍ତି, ତିଲକ ବର୍ମା କଥା କହିପାରିବେ, ସୂର୍ଯ୍ୟକୁମାର ଯାଦବ,
ହଁ, ଶୁଭମନ ଗିଲ୍।
ୱାଶିଂଟନ ସୁନ୍ଦର ସବୁ ଆସୁଛନ୍ତି।
ହଁ, ରବୀନ୍ଦ୍ର ଜାଡେଜା।
ଜାଡେଜା ଖେଳ ଦେଖନ୍ତି? ଜାଡେଜା ଆଇପିଏଲ୍ ବି ବଢ଼ିଆ ଭଲ ଖେଳ।
ଆଜ୍ଞା।